ରାୟଗଡ଼ା ଜିଲ୍ଲା ବିଷମକଟକରେ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସଚେତନତା ସପ୍ତାହ ପାଳନରେ ଆଜି ଟାଟା ପାୱାରର ମୁଖ୍ୟ ଶ୍ରୀ ସମ୍ପତ କୁମାର ବିଶ୍ୱାଳ, ଦେବଚନ୍ଦନ ଘଡ଼େଇ, ଦେବଦତ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଷମକଟକ ବିଦ୍ୟୁତ୍ ବିଭାଗର ସମସ୍ତ ବିଦ୍ୟୁତ୍ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ଗ୍ରାମର ଲୋକମାନଙ୍କୁ ବିଦ୍ୟୁତ୍ ସୁରକ୍ଷା ସଚେତନ ପାଇଁ ସବଷ୍ଟେସନ କାର୍ଯ୍ୟାଳୟଠାରୁ ବିଦ୍ୟୁତ୍ ସୁରକ୍ଷା ନାରାବାଜି ଦେଇ ବିଷମକଟକ ସହର ପରିକ୍ରମା କରି ବିଦ୍ୟୁତ୍ ସୁରକ୍ଷାରେ ଲୋକଙ୍କୁ ଜଣାଇଥିଲେ। ଝଡ଼, ବର୍ଷା ଓ ତୋଫାନ ପରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ନିକଟକୁ ଯାଆନ୍ତୁ ନାହିଁ, ତୁରନ୍ତ ନିକଟସ୍ଥ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଜଣାନ୍ତୁ। ଚଡ଼କ, ବିଜୁଳି ଓ ଘଡ଼ଘଡ଼ି ମାରୁଥିବା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଗଛ ତଳେ ରୁହନ୍ତୁ ନାହିଁ। ବୈଦ୍ୟୁତିକ ମରାମତି କାର୍ଯ୍ୟ କେବଳ କୁଶଳୀ କାରିଗରୀଙ୍କ ଦ୍ୱାରା ହିଁ କରାନ୍ତୁ। ବିଦ୍ୟୁତ୍ ଲାଇନ୍ ତଳେ କୌଣସି ନିର୍ମାଣ କାର୍ଯ୍ୟ କରାନ୍ତୁ ନାହିଁ। ଏଭଳି ବିଦ୍ୟୁତ୍ ସୁରକ୍ଷା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। ଏଥିରେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
Bureau report, PS News Bharat.